ଦର୍ଶକ ବନ୍ଧୁ, ମୁଦ୍ରାର ଦୁଇ ପାର୍ଶ୍ୱ ରହିଲା ଭଳି ଜୀବନରେ ମଧ୍ୟ ସେହିପରି ସୁଖ ଓ ଦୁଃଖ ମିଶିକରି ରହିଥାନ୍ତି। ସୁଖ ସମୟରେ ତ ସମସ୍ତେ ନିଜର ଜୀବନକୁ ଖୁସିରେ ଉପଭୋଗ କରିଥାନ୍ତି, ହେଲେ ମଣିଷ ଜୀବନରେ ଯେତେବେଳେ ଦୁଃଖ ଆସିଥାଏ, ସେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥାଏ। ଯଦି ଆପଣଙ୍କ ଜୀବନରେ ବହୁଦିନ ଧରି କଷ୍ଟ ଯନ୍ତ୍ରଣା ଲାଗି ରହୁଥାଏ, ତେବେ ଆପଣ ମଧ୍ୟ ଲବଙ୍ଗର ଏହି ଉପାୟଟି ନିହାତି ଭାବେ କରି ଦେଖନ୍ତୁ। ଆପଣ ପ୍ରଥମେ ଗୋଟିଏ ମାଟିର ଦୀପ କିମ୍ବା କୌଣସି ଏକ ମାଟିର ପାତ୍ର ଆଣିବେ। ତାପରେ ତିନୋଟି ଲବଙ୍ଗ ଆଣିବେ। ସେହି ଲବଙ୍ଗକୁ ଧରି ଆପଣ ନିଜର ମନସ୍କାମନା ଜଣାଇବେ। ତାପରେ ସେହି ତିନୋଟି ଲବଙ୍ଗ, ସେଥିରେ ତିନୋଟି କର୍ପୂରକୁ ଆପଣ ସେଇ ମାଟିର ପାତ୍ରରେ ପୁରାଇ ତାହାକୁ ନିଜ ଠାକୁର ଘରେ ଥିବା ଐଶାନ୍ୟ କୋଣରେ ସନ୍ଧ୍ୟା ଆଳତୀ ସମୟରେ ରଖିଦିଅନ୍ତୁ। ଯଦି ସମ୍ଭବ ନୁହେଁ, ତେବେ ଘରର ହିଁ ଐଶାନ୍ୟ କୋଣରେ ଏହାକୁ ରଖିଦିଅନ୍ତୁ। ଯେତେବେଳେ ମଧ୍ୟ ଲବଙ୍ଗର କୌଣସି ଉପଚାର କରୁଛନ୍ତି, ସେତେବେଳେ ଲବଙ୍ଗ ଉପରେ ଫୁଲ ରହିବା ନିହାତି ଉଚିତ। ବିନା ଫୁଲରେ ଲବଙ୍ଗର ଉପଚାର ସିଦ୍ଧି ହୋଇପାରିନଥାଏ। ତେବେ ରଖିବାର 2 ଘଣ୍ଟା ପରେ ଐଶାନ୍ୟ କୋଣରେ ରଖିଥିବା ସେହି ଲବଙ୍ଗ ଓ କର୍ପୂରକୁ ଜାଳି ଦିଅନ୍ତୁ। ଯଦି ଥରକରେ ସବୁ ଲବଙ୍ଗ ଜଳି ନଥାଏ, ତେବେ ପୁଣି କିଛି କର୍ପୂର ଆଣି ସେହି ଲବଙ୍ଗକୁ ଜାଳି ସମ୍ପୂର୍ଣ୍ଣ ଭାବେ ପାଉଁଶ କରିଦେବେ। ଜଳିବା ପରେ ସେଥିରୁ ଯେଉଁ ପାଉଁଶ ନିର୍ଗତ ହେବ, ସେହି ପାଉଁଶକୁ ଆପଣ ଏକ କାଗଜରେ ପୁରାଇ ନିଜ ଶୋଉଥିବା ବେଡ୍ ତଳେ ରଖିଦିଅନ୍ତୁ। ଏହାପରେ ଶୋଇବା ସମୟରେ ସେହି ପାଉଁଶକୁ ଆଣି ନିଜ କଣ୍ଠ ଅର୍ଥାତ୍ ବେକ ଓ ନାଭିରେ ଲଗାଇ ଦିଅନ୍ତୁ। ସେ ପାଉଁଶ ସରିଗଲା ପରେ ଆପଣ ପୁଣି ଥରେ ତିନୋଟି ଲବଙ୍ଗ ଓ କର୍ପୂର ଦ୍ୱାରା ଏହି ଉପାୟକୁ କରି ନିଜ ନାଭି ଓ ବେକରେ ଲଗାଇବେ। ଦେଖିବେ, ଏହିପରି ଭାବେ କିଛି ଦିନ କରିବା ପରେ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ ଧୀରେ ଧୀରେ କମିବାକୁ ଆରମ୍ଭ ହେବ। ଆପଣ କେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ସେହି କାର୍ଯ୍ୟ କରିପାରିବେ। ଆପଣଙ୍କ ଅଧିକାର ଆପଣ ପୁନଃ ଫେରି ପାଇବେ। ଯେଉଁ ଇଚ୍ଛା ନେଇ ଉପାୟଟି ନିଷ୍ଠା ମନରେ କରିଥିବେ, ତାହା ଆପଣଙ୍କର ନିହାତି ଭାବେ ପୂରା ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍